ଯୁବ ନେତୃତ୍ୱ ପୁଲିନ ପୁହାଣଙ୍କ ନେତୃତ୍ୱକୁ ଦୁଦୁରାଅଣ୍ଟା ଗ୍ରାମ ପଂଚାୟତରେ ମିଳୁଛି ବିପୁଳ ସମର୍ଥନ। ଦୁଦୁରାଅଣ୍ଟା ଗ୍ରାମ ପଂଚାୟତରେ ମାତ୍ର 6 ଦିନ ତଳେ ଆଖୁଆସାହି କଣ୍ଟପଡ଼ା ଗ୍ରାମରେ ଶତାଧିକ ବିଜେଡି ସମର୍ଥକ ଦଳ ଛାଡ଼ି ପୁଲିନ ସେନାରେ ଯୋଗ ଦେଇଥିବା ବେଳେ ଆଜି 7/6/2023ରେ ପୁଣି ପଞ୍ଚାୟତର କୁଆଁରସାହି ଗ୍ରାମରେ ଆଜି ପୁଲିନ ସେନାକୁ ମିଳିଛି ଆଶାନୁରୂପ ଜନସମର୍ଥନ। ଯୁବନେତା ଶେଖର କୁମାର ଧଳ, କମଳାକାନ୍ତ ରାଉତଙ୍କ ସହଯୋଗରେ ରତିକାନ୍ତ ପଣ୍ଡା, ବିଶ୍ୱମ୍ବର ଦାସ, ସୁରେନ୍ଦ୍ର କୁମାର ନାୟକ, ସଞ୍ଜୟ ମହାଳିକ, ଭାଗୀରଥୀ ଦାସ, ଆଶିଷ କୁମାର ନାୟକ, ନାରାୟଣ ନାୟକ, ଗୌରାଙ୍ଗ ନାୟକ, ରାଜକିଶୋର ଦାସ, ଧରଣୀଧର ଜେନା, ଶ୍ରୀକାନ୍ତ ଦାସ, କିଷାନ ଦାସ ସମେତ ଶତାଧିକ ବିଜେଡି କର୍ମୀ ପୁଲିନ ସେନାରେ ଯୋଗ ଦେଇଥିଲେ। ନୂଆ ନେତୃତ୍ୱ ପାଇଁ କର୍ମୀମାନେ ବେଶ୍ ଉତ୍ସାହିତ ପରିଲକ୍ଷିତ ହେଉଥିଲା। କର୍ମୀମାନଙ୍କର କୌଣସି ଟିକେ ବି କ୍ଷତି ହେଲେ କଡ଼ା ଜବାବ ଦିଆଯିବ ବୋଲି କର୍ମୀମାନଙ୍କୁ ଭରସା ଦେଇଛନ୍ତି ପୁଲିନ ପ୍ରକାଶ ପୁହାଣ।
ପୁଲିନ ପୁହାଣ, ସତ କଥା କହିଦେବି ଆପଣ? କ୍ଲିୟର କଟ୍ କଥା। ବବି ଦାସ ବିରୁଦ୍ଧରେ ଯାଜପୁର ନିର୍ବାଚନ ମଣ୍ଡଳୀରେ ସଂଗଠନ କରିବା, କଡ଼ା ଜବାବ ଦବା। ସବୁ କଣ କହୁଛନ୍ତି? ସାଙ୍ଗରେ ରହିବେ?
ଦେଖିବାକୁ ବାକି ରହିଲା ସତରେ କଣ 2024ରେ ପୁଲିନ ପ୍ରକାଶ ପୁହାଣ ଲଢ଼ିବେ ନିର୍ବାଚନ? ଅପ୍ରତିଦ୍ୱନ୍ଦ୍ୱୀ ନେତା ପ୍ରଣବ ପ୍ରକାଶ ଦାସଙ୍କୁ କରିବେ କି ମୁକାବିଲା?
ଦୁଦୁରାଅଣ୍ଟା ଜିପି 4 ନମ୍ବର, 5 ନମ୍ବର, 6 ନମ୍ବର ୱାର୍ଡର ସମସ୍ତ କର୍ମୀ କହୁଛନ୍ତି, ଜାଣିପାରୁଥିବେ ଗାଲୁଆ ନେତା କିଏ ବୋଲି କହିଲା ବେଳକୁ କର୍ମୀମାନେ କ'ଣ କହୁଛନ୍ତି। ତ ଆଗାମୀ 2024 ନିର୍ବାଚନରେ ଆମର ଯୁବ ପ୍ରତିଭା, ଯାଜପୁର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀଙ୍କର ବା ଜନସାଧାରଣଙ୍କର ଯୁବ ଭାଇ, କାହାର ପୁଅ, ସିଏ ହେଉଛି ପାଲଟି ସମସ୍ତଙ୍କର ମସିହା ପାଲଟିଛନ୍ତି ପୁଲିନ ପୁହାଣ। ଆଜିକା ଡେଟ୍ରେ ଯାଜପୁର ନିର୍ବାଚନ ମଣ୍ଡଳୀର ଗୋଟେ ପୁଲିନ ସେନାର ସମସ୍ତ ଛାୟା ଛାଇଯାଇଛି ଯାଜପୁର ନିର୍ବାଚନ ମଣ୍ଡଳୀରେ। ଏ ଗାଲୁଆ ନେତା ବିରୋଧରେ ଆଗାମୀ 2024 ନିର୍ବାଚନରେ ପୁଲିନ ପୁହାଣ ହେଭି ବହୁତ ଅଧିକ ମାତ୍ରାରେ ଭୋଟ ଜିତିବେ ବୋଲିକି ଆମର ଆଶା। ଯଦି ଆଗାମୀ ଦିନରେ ଲଢ଼େଇ କରିବାକୁ ଚାହାନ୍ତି, ନ୍ୟାୟ ଅନ୍ୟାୟକୁ ବିରୋଧ କରି ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ଏକମାତ୍ର ଗୋଟିଏ ପୁଅ, ଲଢ଼ୁଆ ପୁଅ, ସେ ହେଉଛି ଯାଜପୁରର ପୁଲିନ ସେନାର ମୁଖ୍ୟ ପୁଲିନ ପୁହାଣ, ପୁଲିନ ପ୍ରକାଶ ପୁହାଣ। ଆମେ ତାକୁ ତାଙ୍କରି ନାଁରେ ଆଜି ଦୁଦୁରାଅଣ୍ଟା ଜିପିର ସମସ୍ତ କର୍ମୀ ବା ଜନସାଧାରଣ, ସମସ୍ତ ଯୁବ ଗୋଷ୍ଠୀ ସମସ୍ତେ ଏକତ୍ରିତ ହୋଇ ପୁଲିନ ପୁହାଣକୁ ଆମନ୍ତ୍ରିତ କରିଥିଲେ। ଏ ସଂଗଠନର ମୁଖ୍ୟ ହିସାବରେ ସେମାନେ ମାନିଲେ ବା ସହଯୋଗ କରିବା ପାଇଁ ପ୍ରତିଷ୍ଠା କଲେ ବା ମନତି କଲେ। ଆଗାମୀ ଦିନରେ ପୁଲିନ ପୁହାଣକୁ ନେତା ଭାବରେ ସେ ଦେଖିବେ। ଆଜି ଏ ଯେଉଁ ସଂଗଠନଟା କହୁଛନ୍ତି, ଆପଣମାନେ କହୁଛନ୍ତି, ମୁଁ ବି ମିଡ଼ିଆ ଆଗରେ କହୁଛି, ସମ୍ମାନ ଦେଉଛି ସବୁ ସାମ୍ବାଦିକ ଭାଇ ବନ୍ଧୁ, ଯଦି ସମସ୍ତେ ଏଇଭଳି ନ୍ୟାୟକୁ ସାଥ ଦିଅନ୍ତେ, ଅନ୍ୟାୟକୁ ବିରୋଧ ପ୍ରତିବାଦରେ ଛିଡ଼ା ହୁଅନ୍ତେ, ସ୍ୱର ଉତ୍ତୋଳନ କରନ୍ତେ, ମୁଁ ସର୍ବପ୍ରଥମେ ସମସ୍ତେ ଆଜି ଆମର ସାରା ଭାରତବର୍ଷ ଭିତରେ ମିଡ଼ିଆ ହେଉଛି ଗୋଟେ ବଡ଼ ଖୁଣ୍ଟ, ଶ୍ରେଷ୍ଠ ଖୁଣ୍ଟ କୁହାଯାଏ। ସାରା ଭାରତବର୍ଷରେ ମିଡ଼ିଆ ହେଉଛି ଗୋଟେ ଶ୍ରେଷ୍ଠ ଖୁଣ୍ଟ। ତ ମିଡ଼ିଆ ମାନେ ଚାହିଁଲେ ସୃଷ୍ଟି ରହିପାରେ ବା ଭାରତବର୍ଷର ଯେଉଁ ଗଣତନ୍ତ୍ର ରହିପାରିବ। ମିଡ଼ିଆ ଚାହିଁଲେ ଗଣତନ୍ତ୍ର ନଷ୍ଟ ହେଇଯିବ, ଭ୍ରଷ୍ଟ ହେଇଯିବ। ଆଜି ଯେଉଁ ଗଣତନ୍ତ୍ର ଯେଉଁ ଚାଲିଛି, ଯେଉଁ ଅହଙ୍କାର, 25 ବର୍ଷ ଶାସନ ବିଜେଡ଼ି ସରକାରର ଯେଉଁ ଗର୍ବ ଅହଙ୍କାର, ଏ ଯେଉଁ ଧମକ, ଲୋକ ଯଦି ଗୋଟେ ଜନସାଧାରଣ ଗରିବ ଦିନ ଖଟିଖିଆ ମୂଲିଆ ଯଦି ଗୋଟେ କୌଣସି କଥାରେ ମୁହଁ ଖୋଲିଲା, ରାସନ କାର୍ଡ କାଟି ଦିଆଯିବ, ଭତ୍ତା କାଟି ଦିଆଯିବ ଆଜ୍ଞା, ତାର ରୋଡରୁ ବାହାରି ପାରିବେନି, ତାକୁ ଆରେଷ୍ଟ କରାଯିବ।
ମୁଁ ବିଶ୍ୱମ୍ବର ଦାସ।
ଆଜି କୋଉଠି ଗାଁରେ ବସିଛନ୍ତି ରହିଛି?
ରହିଛି, ଆମେ ବିଜେଡ଼ିରେ ଥିଲୁ, ଅନ୍ତୁଷ୍ଟ ରହିଲୁ ଜିନିଷରେ। ଆମେ 5 ବର୍ଷ ବବି ଦାସ ଆମର ଯେତେବେଳେ MLA ଥିଲେ, 5 ବର୍ଷ MLA ରହିଲେ। ସେଠୁ ପ୍ରଥମ ମୁଁ ଥିଲି ଏଇଠି, ପ୍ରଥମେ ମୁଁ ତାଙ୍କ ସାଙ୍ଗରେ ଥିଲି, ସାଥ ଥିଲି। 5 ବର୍ଷ ଆସିଲେ ପର୍ଯ୍ୟନ୍ତ ମୋତେ ସବୁବେଳେ ଏଇଠି ଦୋକାନ ମୋର ଗୋଟେ ଥିଲା, ପାନ ଦୋକାନ ଥିଲା। ସେ ପାନ ଦୋକାନ ପ୍ରତି ଆସିବେ, ଯେବେ ଆସନ୍ତି ମାସରେ 4 ମାସ ଆସନ୍ତି ବୁଲିବାକୁ, ଚକୋଲେଟ୍ ଗୋଟେ ଖାଇକି ଯାଆନ୍ତି। ମୋତେ ପଚାରନ୍ତି, ବିଶ୍ୱମ୍ବର କେମିତି ଅଛି? ମୁଁ ଭଲରେ ଅଛି। ହଁ, କିଛି ନାହିଁ, ଚକୋଲେଟ୍ ଖାଇ ଯାଆନ୍ତି, ଯୋଉଟା ଖାଇ ଯାଆନ୍ତି, ଯାହା କରିଛନ୍ତି ମୋତେ ବାଧୁଛି ଜିନିଷଟା। ମୁଁ କହୁଛି ଜିନିଷଟା 5 ବର୍ଷ ପରେ ସରିଲା ପରେ ଆଉ ଯେଉଁ 10 ବର୍ଷ ହେଲା ମୁଁ ଏପର୍ଯ୍ୟନ୍ତ ବି ତାଙ୍କର ବି ଥିଲି, ଏପର୍ଯ୍ୟନ୍ତ ବି ତାଙ୍କର ଥିଲି। ଯେତେବେଳେ 10 ବର୍ଷ ହେଲା ମୋତେ ଆଉ ପଚାରିଲେ, ତାଙ୍କର ମିଟିଂ ଭଲ ମନ୍ଦ ହେଲା, ସେଇ ଯେଉଁ ଛୁଆଟି ଥିଲା ମୋତେ ଯେଉଁ ଚକୋଲେଟ୍ ଦେଉଥିଲା ଭଲ ମନ୍ଦ, ସେମାନେ ପଚାରିଲେ ନା ନା, ମୁଁ କହି ମୋ ଅନ୍ତର କଥା କହିସାରିଲା ପରେ ମୁଁ ମିଶିବି ନା ସେଭଳି ଆଗ ଯାଇ ମିଶିଯିବି ଜିନିଷଟା। ମୁଁ ଯେତେବେଳେ ମୋତେ ନ ପଚାରିଲେ ଭଲ ମନ୍ଦ, ନ ଖୋଜିଲେ ଭଲ ମନ୍ଦ କଲେ, ମୋ ଆନ୍ତରିକ ରହିଲା ଜିନିଷଟା। ମୁଁ କହିଲି ମୁଁ ଆଉ ସେଠି ଦଳର କିଛି ଆଉ ମୂଲ୍ୟ ନାହିଁ ମୋର କିଛି। ମୁଁ ସେଇଥିପାଇଁ ମୋ ଚିନ୍ତା ହେଲା ଯେ ମୁଁ ବିଜେପିରେ ଯାଇକି ମିଶିବି, ପୁଲିନ ପାଣକୁ ମୁଁ ସମର୍ଥନ କରିବି। ଯେମିତି ବବି ଦାସଙ୍କୁ ଏଠି ସମର୍ଥନ ଦେଇଥିଲି, ମୁଁ ପୁଲିନ ପାଣକୁ ଏଠି କୁଆଁର ସାହିରେ ମୁଁ ସମ୍ମାନ ଦେଇକି ମୁଁ ଏଠି ଜିତେଇକି ରହିବି।
ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।